ବିଶ୍ୱରେ କ୍ରମାଗତ ଭାବେ ବଧିର ସଂଖ୍ୟା ବୃଦ୍ଧି ହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2007ରୁ ଆନ୍ତର୍ଜାତୀୟ କାନ ଯତ୍ନ ଦିବସ ଆୟୋଜନ କରିଆସୁଛି। କାନର ଯତ୍ନକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ସହାୟତା ପ୍ରଦାନ କରିବା ଏହି ଦିବସର ମୂଳ ଲକ୍ଷ୍ୟ। 2016 ମସିହାରୁ ଏହି ଦିନର ନାମକୁ ପରିବର୍ତ୍ତନ କରି ବିଶ୍ୱ ଶ୍ରବଣ ଦିବସ ଭାବେ ପାଳନ କରାଯାଇଆସୁଛି। ସରକାର ପରିସଂଖ୍ୟାନ ଅନୁଯାୟୀ ପ୍ରତିବର୍ଷ ଭାରତରେ 27,000ରୁ ଅଧିକ ପିଲା ବଧିର କିମ୍ବା ଶୁଣିବାରେ ଅସୁବିଧା ଭୋଗ କରନ୍ତି। କିନ୍ତୁ ସଚେତନତାର ଅଭାବ ଏବଂ ସଠିକ୍ ଅନୁସନ୍ଧାନର ଅଭାବ ହେତୁ ଲୋକମାନେ ଆରମ୍ଭରୁ ହିଁ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଯେଉଁ କାରଣରୁ ଅଧିକାଂଶ କ୍ଷେତ୍ରରେ ରୋଗ ନିର୍ଣ୍ଣୟ ବିଳମ୍ବ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଶ୍ରବଣ ସମସ୍ୟା ପାଇଁ ଅନେକ କାରଣ ରହିଥାଏ, ଯେଉଁଥିରୁ ବୟସ ବଢ଼ିବା ହେଉଛି ଏକ ସାଧାରଣ କାରଣ। ବାସ୍ତବରେ ବୟସ ବଢ଼ିବା ସହିତ ଅନେକ ଥର ବ୍ୟକ୍ତିର କାନର ସ୍ନାୟୁ ଦୁର୍ବଳ ହେବାକୁ ଲାଗିଥାଏ, ଯେଉଁ କାରଣରୁ ବଧିରତା କିମ୍ବା ଶ୍ରବଣ ଶକ୍ତି ହ୍ରାସ ହୋଇଥାଏ। ତଥ୍ୟ ଅନୁଯାୟୀ 60 ବର୍ଷରୁ ଅଧିକ ବୟସର 33% ଲୋକଙ୍କ ମଧ୍ୟରେ ବଧିର ସମସ୍ୟା ଦେଖାଦେଇଥାଏ। 74 ବର୍ଷ ବୟସରେ ଏହି ସଂଖ୍ୟା 50କୁ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଶବ୍ଦ ପ୍ରଦୂଷଣ, ଟ୍ରାଫିକ୍ ଶବ୍ଦ, ଇୟରଫୋନ୍ର ଅତ୍ୟଧିକ ବ୍ୟବହାର, ଦୀର୍ଘ ସମୟ ଧରି ମୋବାଇଲରେ ଗୀତ ଶୁଣିବା, ଦୁର୍ଘଟଣା କିମ୍ବା ମୁଣ୍ଡରେ ଆଘାତ ଲାଗିବା, କାନ ସଂକ୍ରମଣ କିମ୍ବା କୌଣସି ରୋଗ ତଥା ବଂଶାନୁକ୍ରମିକ ମଧ୍ୟ ଶ୍ରବଣ ଶକ୍ତି ହ୍ରାସ ହେବାର କାରଣ ପାଲଟିଥାଏ।